ଦେଖନ୍ତୁ, ରେଭେନ୍ସା ୟୁନିଭର୍ସିଟି ହେଉଛି ଓଡ଼ିଶାର ଗୋଟେ ଗର୍ବ। ଖାଲି ଓଡ଼ିଶା ନୁହଁ, ଭାରତ ସାରା ଭାରତ ବର୍ଷର ସେ ହେଉଛି ଗୋଟେ ଗର୍ବ, ଯାହାକୁ ନେଇକି ଆମେ ଗର୍ବ କରୁ। କଟକ ସହର, ପୁରାତନ ସହର, ରେଭେନ୍ସା ୟୁନିଭର୍ସିଟିକୁ ନେଇ ଆମେ ଗର୍ବ କରୁ। କିନ୍ତୁ ସେଠି ଆମେ କ'ଣ ଦେଖିବାକୁ ପାଉଛୁ? ଏ ସରକାର ସମୟରେ ଆପଣ ଦେଖିବେ ବିଭିନ୍ନ ପ୍ରକାର ବିଭ୍ରାଟ ଘଟିଥିଲା। ଶେଷରେ ରେଭେନ୍ସା ଭଳି ଗୋଟେ ୟୁନିଭର୍ସିଟି ଭିତରେ ଜଣେ ବିଧାୟକ ଯେଉଁଭଳି ଯାଇ ୱାର୍ଡ଼େନକୁ ଦୁର୍ବ୍ୟବହାର କଲେ, ବିଧାୟକଙ୍କର ସେଠି କାମ କ'ଣ ଥିଲା? କ'ଣ ପାଇଁ ସେଠିକି ସେ ଯାଇଥିଲେ? କେଉଁ ଛାତ୍ରଛାତ୍ରୀ ତାଙ୍କୁ ଡାକିଥିଲେ? ରେଭେନ୍ସାର କୁଳପତି ତାଙ୍କୁ ଡାକିଥିଲେ କି? ଭାଇସ୍ ଚାନ୍ସେଲର ତାଙ୍କୁ ଡାକିଥିଲେ କି? ଇଏ ଯାଇ କାହିଁ ସେଠି ଉପରେ ପଡ଼ିକି ସେମାନଙ୍କ କଥାରେ ଇଣ୍ଟରଫିୟର କରୁଥିଲେ? ତୁମେ ଯଦି ଏତେ କହୁଛ ପିଲାମାନଙ୍କ ପାଇଁ ତୁମେ ଚିନ୍ତା କରୁଥିଲ, ଏତେ ଦିନ ହେଲା କେଉଁଠି ଥିଲ ତୁମେ? ରାତିରେ ସେଠି ୟୁନିଭର୍ସିଟି ଭିତରକୁ କାହିଁକି ପ୍ରବେଶ କରିଥିଲ? କାହା ନିର୍ଦ୍ଦେଶରେ ପ୍ରବେଶ କରିଥିଲ? ନା ରାଜ୍ୟ ସରକାର ପଠାଇଥିଲେ, ନା ଭିସି ଡାକିଥିଲେ, ନା ଛାତ୍ରଛାତ୍ରୀମାନେ ଡାକିଥିଲେ? ତୁମେ ନିଜର ବାହାବାହା ନେବା ପାଇଁ ମିଡ଼ିଆ ଆଗରେ, ତୁମେ ଯେଉଁ ଖଣ୍ଡି ଇଂଲିଶ କହୁଛ ସମସ୍ତେ ଜାଣିଛନ୍ତି, ମିଡ଼ିଆ ଆଗରେ ବାହାବାହା ନେବା ପାଇଁ ସେଠି ଉପରେ ପଡ଼ିକି ଯେଉଁଭଳି ଭାବରେ ସେଠି ୱାର୍ଡ଼େନକୁ ଏବଂ ଅଲଗା ଷ୍ଟାଫ୍ମାନଙ୍କୁ ମଧ୍ୟ ସେ ସେଠି ଦୁର୍ବ୍ୟବହାର କରୁଛନ୍ତି। ଆମେ ତ ଦାବି କରୁଛୁ ପ୍ରକାଶ ସେଠୀଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କ ବିରୁଦ୍ଧରେ ଥାନାରେ ଏଫଆଇଆର୍ କରାଯାଉ। ସେ କାହିଁକି ଯାଇଥିଲେ, କାହିଁକି ସେଠି ମିସବିହେଭ୍ କଲେ, ସେଠି କ'ଣ ପାଇଁ ଡିଷ୍ଟର୍ବାନ୍ସ କ୍ରିଏଟ୍ କଲେ? ଏବଂ ଯେଉଁଭଳି ଭାବରେ ସେଠି ବର୍ତ୍ତମାନ ୟୁନିଭର୍ସିଟି ଭିତରେ ଆପଣମାନେ ଦେଖିବେ ଗୋଟେ ଶୈକ୍ଷିକ ବାତାବରଣ କ୍ଷୁଣ୍ଣ ଘଟିଛି। ବର୍ତ୍ତମାନ ଯେଉଁ ୟୁନିଭର୍ସିଟି ଭିତରେ ଯେଉଁ ବାତାବରଣ ସୃଷ୍ଟି ହୋଇଛି, ୱାର୍ଡ଼େନ୍ ଏବଂ ଯେଉଁମାନେ ଥିଲେ ଆପଣଙ୍କର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯେଉଁ ଦୂରତା ସେମାନେ ହେଇଯାଇଛି ଏବଂ ଛାତ୍ରଛାତ୍ରୀମାନେ ତା ଭିତରେ ବର୍ତ୍ତମାନ ଅସନ୍ତୋଷରେ ଅଛନ୍ତି ଏବଂ ୱାର୍ଡ଼େନ୍ ମାନେ ମଧ୍ୟ, ୱାର୍ଡ଼େନ୍ ଯେ ସବ୍ ୱାର୍ଡ଼େନ୍ ଏବଂ ସେଠିକାର ଷ୍ଟାଫ୍ ମାନେ, ସେମାନେ ମଧ୍ୟ ୟାଙ୍କର ଯେଉଁ କଥା କହିବା ଶୈଳୀ ଏବଂ ଏମାନେ ଯେଉଁଭଳି ଭାବରେ ସେଠି ତାଙ୍କୁ ବ୍ୟବହାର କରିଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ। ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତା ଭିତରେ ଇଏ ଯାଇ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଢାଲ କରି ତା ଭିତରେ ଯେଉଁ ନାନାଦି ପ୍ରକାର, ଯେଉଁଟାକି ମିଡ଼ିଆ ସମ୍ମୁଖରେ କହିହେବ ନାହିଁ, ନାନାଦି ପ୍ରକାର କାଣ୍ଡ ଭିଆଉଛନ୍ତି, ଏଥିରୁ ସେ କ୍ଷାନ୍ତ ରୁହନ୍ତୁ, ନଚେତ୍ ଆଗାମୀ ଦିନରେ ତାଙ୍କୁ ଉଚିତ ଜବାବ ମିଳିବ। କରୁଥିବେ, ତାଙ୍କର ଯେଉଁ ହାବଭାବ ଚାଲିଚଳନ ଯାହା ଜଣାପଡ଼ୁଛି, ନ କରୁଥିବେ ବୋଲି କିଛି ମାନେ ନାହିଁ। ଏହା ଯାଞ୍ଚ ହେଲେ ଜଣାପଡ଼ିବ ସେଦିନ ସେ କ୍ୟାମ୍ପସ୍ ଭିତରକୁ କ'ଣ ପାଇଁ ଯାଇଥିଲେ, କେଉଁ କାରଣ ପାଇଁ ଯାଇଥିଲେ, ସେଠି ଯାଇ କେଉଁ ଭଳି ବ୍ୟବହାର କଲେ। ସେଠି କ୍ୟାମ୍ପସରେ ନିଶ୍ଚିତ ଭାବେ ସିସିଟିଭି ଥିବ, ସିସିଟିଭି ଯାଞ୍ଚ କରାଯାଉ, ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସିଏ କ'ଣ ବାଚସ୍ପତିକି ଲେଖିକି ଦେଇଛନ୍ତି? ରାଜ୍ୟ ସରକାର ତୁରନ୍ତ ତାଙ୍କ ଉପରେ ଏକ ନ୍ୟାୟିକ ତଦନ୍ତ କରନ୍ତୁ, ପ୍ରକାଶ ସେଠୀ ବିଧାୟକ ଯିଏ ଅଛନ୍ତି ତାଙ୍କ ଉପରେ କରନ୍ତୁ। କାହିଁକି ନା କଟକରେ ଆହୁରି ମଧ୍ୟ ଅନେକ ବିଧାୟକ ଅଛନ୍ତି, କେହି ତ ସେଠିକି ଯାଇନଥିଲେ। ତୁମକୁ ସେଠି କିଏ ଡାକିଥିଲା? କ'ଣ ପାଇଁ ଯାଇଥିଲ? ତମର କ'ଣ କାମ ଥିଲା? ତମେ ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ଅଶାନ୍ତି ବାତାବରଣ ସୃଷ୍ଟି କରୁଛ, ଏଥିରୁ କ୍ଷାନ୍ତ ରୁହ ଏବଂ ଏକ ଶୈକ୍ଷିକ ବାତାବରଣ ଯେଉଁଟା ରେଭେନ୍ସା ୟୁନିଭର୍ସିଟି, ଯେଉଁଟାକି ଗର୍ବ, ଯେଉଁଟା ପବିତ୍ର ମାଟି, ସିଏ ତମେ ସେ ପବିତ୍ର ମାଟିକି ଅପବିତ୍ର କରିଛ। ତେଣୁ ତୁରନ୍ତ ତୁମ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ରାଜ୍ୟ ସରକାର ତୁରନ୍ତ ପ୍ରକାଶ ସେଠୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଶୁଣନ୍ତୁ, ସିଏ କେତେବେଳେ କଲେଜ କ୍ୟାମ୍ପସ ଭିତରେ ଫ୍ରେଣ୍ଡସିପ୍ ଡେ ପାଳନ କରିବା ଖରାପ ନୁହଁ, ଆମେ କହୁନୁ। କିନ୍ତୁ ରାତି ଅଧରେ ସେଠି ଯାଇ ସେ କ'ଣ କରୁଥିଲେ? ଆଉ ସକାଳ ଦିନରେ ତାଙ୍କୁ ସମୟ ମିଳୁନଥିଲା? ଫ୍ରେଣ୍ଡସିପ୍ ଡେ ପାଳନ ବାହାନାରେ ତମେ ୱାର୍ଡେନକୁ ମିସବିହେଭ୍ କରିବାକୁ ତମେ କିଏ? ତମକୁ କିଏ ଅଧିକାର ଦେଇଛି? ଗୋଟେ ୱାର୍ଡେନକୁ ମିସବିହେଭ୍ କରିବା ପାଇଁ ତୁମକୁ ଅଧିକାର ଦେଲା କିଏ? କ'ଣ ପାଇଁ ତମେ ମିସବିହେଭ୍ କଲ? ତାପରେ ତମେ କହୁଛ କ'ଣ ନା ମୁଁ ସିନେଟ୍ ମେମ୍ବର। ଆହୁରି ମଧ୍ୟ ସିନେଟ୍ ମେମ୍ବର ଅଛନ୍ତି, କେହି ତ ବାହାରିଲେନି। ସିଏ ନିଜକୁ ନିଜେ କହୁଛନ୍ତି ମୁଁ ସିନେଟ୍ ମେମ୍ବର, ମୁଁ ବାଚସ୍ପତିଙ୍କୁ ଚିଠି ଲେଖିଦେଲି। ତୁମେ ଏମିତି କ'ଣ କି? ତୁମେ ଗୋଟେ ସାଧାରଣ ବିଧାୟକ, ଲୋକଙ୍କ ଭୋଟ ପାଇଛ, ବିଧାୟକ ବିଧାୟକ ହିସାବରେ ରୁହ। ତୁମେ ଯେଉଁ ନିଜର ବାହାବା ଦେଖାଇବା ହେବା ପାଇଁ, ମିଡ଼ିଆ ଆଗରେ ମାଇଲେଜ ନେବା ପାଇଁ ଯେଉଁ ଏଇସବୁ କାଣ୍ଡ କରୁଛ, ଏଥିରୁ କ୍ଷାନ୍ତ ରୁହ, ନଚେତ ଆଗାମୀ ଦିନରେ ଉଚିତ ଜବାବ ଆମେ ଦେବୁ। ବ୍ୟସ୍ତ ହୁଅନି, ଉଚିତ ଜବାବ ପାଇବ।